ଜୟ ଜୟ ଜଗନ୍ନାଥ। ଧ୍ୟାୟେଦ୍ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରାं ତଦକ୍ଷରେ କାମପାଳं ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମୟି ତାହା ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରେ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ଚକାଚକା ନୟନ, ପତିତପାବନଙ୍କର ଚକାଚକା ନୟନ। ଆସନ୍ତୁ ଆମେ ଶ୍ରବଣ କରିବା ଗୀତା। ଗୀତା ସୁଗୀତା କର୍ତ୍ତବ୍ୟା କିମନେ ଶାସ୍ତ୍ର ବିସ୍ତରେ, ଯା ଶ୍ରୀ ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିସ୍ମୃତା। କଥାରେ ଅଛି ପରା, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ଗୀତା ଶ୍ରବଣ ଦ୍ୱାରା ଆମ ଭିତରେ ଥିବା ଅନେକ ଆଧ୍ୟାତ୍ମିକ ଶିକ୍ଷା ସହିତ ମହାପ୍ରଭୁ ଦେଇଥିବା ସମସ୍ତ ତତ୍ତ୍ୱକୁ ଆମେ ବୁଝିପାରନ୍ତି। ଆସନ୍ତୁ ଆମେ ସେଭଳି ଭାବର ସହିତ ଗୀତାକୁ ଶ୍ରବଣ କରିବା। ଶ୍ରୀମଦ୍ ଭଗବତ ଗୀତା ପଞ୍ଚଦଶ ଅଧ୍ୟାୟ, ପୁରୁଷୋତ୍ତମ ଯୋଗ, ଶ୍ଲୋକ ନମ୍ବର ହେଉଛି 7। ମହାପ୍ରଭୁ ଏଠାରେ କହୁଛନ୍ତି, ପୂର୍ବ ଶ୍ଲୋକରେ ମହାପ୍ରଭୁ ସେ କଥା ବୁଝେଇଛନ୍ତି ଯେ କ'ଣ ନା ଏ ଯେଉଁ ତତ୍ତ୍ୱକୁ ବୁଝିବା ଦରକାର, ଯେଉଁ ତତ୍ତ୍ୱକୁ ବୁଝିଲେ ଆପଣ ଯାଇ ସବୁକିଛି ଜାଣିପାରିବେ। ଏଠାରେ କ'ଣ କହୁଛନ୍ତି ନା, ମମେବାଂଶୋ ଜୀବଲୋକେ ଜୀବଭୂତ ସନାତନଃ ମନଃଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତିସ୍ଥାନି କର୍ଷତେ। ମହାପ୍ରଭୁ କ'ଣ କହୁଛନ୍ତି ଏଠାରେ? ମମେବାଂଶୋ ଜୀବଲୋକେ ଜୀବଭୂତ ସନାତନଃ ମନଃଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତିସ୍ଥାନି କର୍ଷ୍ୟତି। ଜ୍ଞାନ ହିଁ ମନୁଷ୍ୟକୁ ବୁଦ୍ଧି ଦିଏ ଯେ ଆତ୍ମା ଯେତେବେଳେ ଶରୀର ଯେତେବେଳେ ହେଲେ ଶରୀର ନୁହେଁ, ତାପରେ ଆତ୍ମା ସହିତ ମୋର ସମ୍ପର୍କ କ'ଣ ସେ ଜାଣିବା ପରେ ବାୟୁର ପ୍ରବାହ ଦ୍ୱାରା ସମୁଦ୍ର ଜଳ ତରଙ୍ଗାୟିତ ହୋଇଥାଏ, ସେଇଭଳି ଭାବରେ ଏହି ଜୀବନ ଲୋକ ଏଇଭଳି ସେଇଭଳି ଭାବରେ ଏହି ଜୀବଲୋକରେ ଜ୍ଞାନୀ ହିଁ ଚୈତନ୍ୟତା ଭାବରେ ସମସ୍ତଙ୍କୁ ପରିଚାଳିତ କରିଥାନ୍ତି। ଦେହରେ ଅହମ୍ଭାବର ଉଦୟକାରୀ ହେଉଛି ମୁଁ। ଜୀବଲୋକରେ ଯେଉଁ ଶରୀର ଜନ୍ମ ମୃତ୍ୟୁ ଦେଇ ଗତି କରିଥାଏ, ତାକୁ ଜୀବମାତ୍ର ଭାବରେ ବାସ୍ତବ। ଜଳରେ ଚନ୍ଦ୍ରର ପ୍ରତିବିମ୍ବ ଭଳି ଏହି ଜୀବଲୋକରେ ମୁଁ ହିଁ ରହିଛି ଆତ୍ମା ଭାବରେ। ଶରୀରର ସୀମା ଭିତରେ ଏହା ସୀମାତୀତ ଥିବା ଭଳି ମନେ ହୁଏ। ସ୍ଫଟିକକୁ କୁଙ୍କୁମରେ ରଖାଇଗଲେ ଏହା ଆରକ୍ତ ଦେଖାଯାଏ, କିନ୍ତୁ ବାସ୍ତବରେ ଏହା ଆରକ୍ତ ନୁହେଁ। ସେଭଳି ଭାବରେ ଜୀବଲୋକରେ ମୁଁ ରହିଥିଲେ ମଧ୍ୟ ମୁଁ ଯେଉଁ ସନାତନ, ସେ ସନାତନ ଶାଶ୍ୱତ ଅନାଦି କ୍ରିୟାହିତ, ମୋ ପରି କୌଣସି କର୍ତ୍ତୃତ୍ୱ ଅପରଭ୍ରମ ବ୍ୟତୀତ କିଛି ନାହିଁ। ମମୈବାଂଶୋ ଜୀବଲୋକେ ଜୀବଭୂତ ସନାତନ ମନଃଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ଏ ପ୍ରକୃତିସ୍ଥ ହେଇଯାଅ କେଉଁଠାରେ ନା ମହାପ୍ରଭୁଙ୍କର ସେଇ ଚକା ଚକା ନୟନର ମଧ୍ୟ ଭାଗରେ ପ୍ରକୃତିସ୍ଥ ହେଇଯାଅ ଆଜ୍ଞା। ତାହେଲେ ନିଜର ଆତ୍ମାକୁ ପ୍ରକୃତି ତା ସହିତ ପଞ୍ଚେନ୍ଦ୍ରିୟ ଓ ମନ ଜରିଆରେ କାର୍ଯ୍ୟ କରେ ଆଜ୍ଞା। ଜୀବ ଆତ୍ମାବୋଧ ଦ୍ୱାରା ମୁଁ ହିଁ କର୍ମ କରେ ଭାବି କର୍ମର ପ୍ରବୃତ୍ତ ହୁଅ। ସ୍ୱପ୍ନରେ ସନ୍ନ୍ୟାସୀ ମଧ୍ୟ ଯେପରି ଭାବରେ ନିଜର ନିଜର ଆତ୍ମୀୟ ହୁଏ ଏବଂ ଏହି ଆତ୍ମୀୟତା ମୋହରେ ଇତସ୍ତତ ଭ୍ରମ କରି ସୁଖ ଦୁଃଖ ଭୋଗ କରେ, ସେଇଭଳି ଭାବରେ ଜୀବ ସ୍ୱରୂପକୁ ଭୁଲି ଯାଇ ପ୍ରକୃତି ପ୍ରତି ଅନୁରକ୍ତ ହୁଅ। ସେ ମନରୂପକ ରଥରେ ଚଢ଼ି ଶ୍ରବଣ ଦ୍ୱାର ବାଟେ ବାହାରି ଶବ୍ଦମୟ କାନରେ ପ୍ରବେଶ କରେ। ପ୍ରକୃତିର ଦଉଡ଼ି ତାକୁ ତ୍ୱେକ୍ ଇନ୍ଦ୍ରିୟମାନଙ୍କୁ ଟାଣି ନେଇ ସ୍ପର୍ଶ ରୂପକ ଘୋର ଅରଣ୍ୟ ଭିତରେ ଛାଡ଼ିଦିଏ। ସେ ସେତେବେଳେ କେତେବେଳେ ଚକ୍ଷୁ ବାଟ ଦ୍ୱାରା ବାହାରି ରୂପ ପର୍ବତ ଉପରେ ଦୌଡ଼େ। ସେ ଶୁଭ୍ରଟ ଅର୍ଜୁନ ରସନା ବାଟ ଦେଇ ସେ ରସନ ଗୁହରେ ପ୍ରବେଶ କରେ କିମ୍ବା ଘ୍ରାଣ ପଥ ଦେଇ ବାହାରି ଆସି ସୁଗନ୍ଧ ବନରେ ପ୍ରବେଶ କରେ। ଦେହ ଇନ୍ଦ୍ରିୟର ଜ୍ଞାନ ଜୀବ ଏହି ଭାବରେ ମନ ସହିତ ମିଳିତ ହୋଇ ଶବ୍ଦାଦି ବିଷୟ ଭୋଗ ଲିପ୍ତ ରୁହେ। ସେଥିପାଇଁ ମମୈବାଂଶ ଜୀବଲୋକେ ଜୀବଭୂତ ସନାତନ ମନଃଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତିସ୍ଥାନି କର୍ଷତି। ପ୍ରକୃତିସ୍ଥ ହେଇଯାଅ ମହାପ୍ରଭୁ ଏଠାରେ କହୁଛନ୍ତି ପଞ୍ଚଦଶ ଅଧ୍ୟାୟର ପୁରୁଷୋତ୍ତମ ଯୋଗରେ ସପ୍ତମ ନମ୍ବର ଶ୍ଲୋକରେ ମହାପ୍ରଭୁ ଏଇ କଥା କହୁଛନ୍ତି। ସେଭଳି ଭାବରେ ଆସନ୍ତୁ ଆମେ ଜାଣିବା ମହାପ୍ରଭୁଙ୍କର ସେ ଜଣା ଅଜଣା କଥା। ଅମଣିଆ କୂଅ, ଅନେକ କୂଅ କଥା ଆସିଥାଏ। ସେଭଳି ଭାବରେ ଅମଣିଆ କୂଅ କାହାକୁ କୁହାଯାଇଥାଏ, ଅନେକ କଥା ଆପଣ ଶ୍ରୀମନ୍ଦିରରେ ଜଣା ଅଜଣାର ଆପଣମାନେ ଜାଣୁଛନ୍ତି। ମହାପ୍ରଭୁଙ୍କର ଯେପରି ଭାବରେ ଗୀତାର ତତ୍ତ୍ୱକୁ ଆପଣମାନେ ଜାଣୁଛନ୍ତି, ସେଭଳି ଭାବରେ ଶ୍ରୀମନ୍ଦିରର ଜଣା ଅଜଣାରେ କଥାରେ ମଧ୍ୟ ଆପଣମାନେ ମହାପ୍ରଭୁଙ୍କର ସେ ଶ୍ରୀମନ୍ଦିରର ଅନେକ କଥାକୁ ଆପଣମାନେ ଜାଣୁଛନ୍ତି। ଅମଣିଆ କୂଅ କାହାକୁ କୁହାଯାଇଥାଏ? ଆପଣମାନେ କୂଅ ଜାଣିଥିବେ। କୂପ କହିଲେ ମହାପ୍ରଭୁଙ୍କର ଯେଉଁଠାରୁ ଜଳ ଯାଇ ମହାପ୍ରଭୁଙ୍କର ଅନେକ ସେବା କରାଯାଇଥାଏ। ସେଭଳି ଭାବରେ କୂଅ କହିଲେ ଗଙ୍ଗା ଯମୁନା କୂଅ ମଧ୍ୟ ରହିଛି। ଏଇ ଅମଣିଆ କୂଅ କଥା ଯେତେବେଳେ ଆସିଥାଏ, ଶ୍ରୀମନ୍ଦିର ଭିତରେ ଥିବା ଗଙ୍ଗା ଯମୁନା କୂଅକୁ ଅମଣିଆ କୂଅ କୁହାଯାଇଥାଏ। ରୋଷ ଘରକୁ ଆପଣମାନେ ଯିବେ, ରୋଷ ଘର ଭିତରକୁ ସିନା ଆପଣମାନେ ଯାଇପାରିବେନି, କିନ୍ତୁ ରୋଷ ଘର ପରିବେଶ ଯେଉଁ ରହିଛି ତା ଚତୁଃପାର୍ଶ୍ୱରେ ଆପଣ ନିଶ୍ଚିତ ଭାବରେ ପରିକ୍ରମା କରିପାରିବେ, ଦେଖିପାରିବେ। ଯେତେବେଳେ ଭିତରକୁ ପ୍ରବେଶ କରିବେ, ସେଠାରେ ଦୁଇଟି କୂଅ ରହିଛି, ଗୋଟିଏ ଦକ୍ଷିଣ ପଟକୁ ଆଉ ଗୋଟିଏ ଐଶାନ୍ୟ କୋଣରେ। ଐଶାନ୍ୟ କୋଣରେ ଅର୍ଥାତ୍ ଯେତେବେଳେ ପ୍ରବେଶ କରିବେ ଆପଣ 22 ପାବଚରେ, ସେତେବେଳେ 22 ପାବଚ ଗୋଟିଏ ସାଇଡ଼ରେ ମଧ୍ୟ ବାଟ ରହିଛି ଯେ କି ରୋଷ ଘରକୁ ଯିବା ପାଇଁ। ସେ ବାଟ ଯଦି ଯିବେ, ପ୍ରଥମେ ଗଙ୍ଗାଙ୍କର କୂଅ ପଡ଼ିଥାଏ, ସେ ହେଉଛି ଅମଣିଆ କୂଅ ତାକୁ ମଧ୍ୟ କୁହାଯାଇଥାଏ। ଏ କୂଅ ଜଳରେ ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ ପ୍ରସ୍ତୁତ କରାଯାଇଥିବା ଦ୍ୱାରା ଏ କୂଅର ନାମ ମଧ୍ୟ ଅମଣିଆ କୂଅ। ଏ ଜଳ ହେଉଛି ଅମଣିଆ, ଅର୍ଥାତ୍ ମହାପ୍ରଭୁ ଏଠାରୁ ଜଳ ଗଲେ ମହାପ୍ରଭୁଙ୍କର ଯେକୌଣସି ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଥାଏ ମହାପ୍ରଭୁଙ୍କର ସାମଗ୍ରୀମାନ। ସେଥିପାଇଁ ଯେହେତୁ ଭୋଗ ଲାଗି ସାରିଲା ପରେ ତାହା ପ୍ରସାଦରେ ହୋଇଥାଏ, ଏଠାରୁ ଯାଉଥିବା ସମସ୍ତ ଜଳ ମଧ୍ୟ ଅମଣିଆ ବୋଲି କୁହାଯାଇଥାଏ। ସେଭଳି ଭାବରେ ଭିତରେ ମଧ୍ୟ ବିମଳା ମନ୍ଦିର ପାଖରେ ମଧ୍ୟ କୂପ ରହିଛି, ସୁନା କୂଅ ରହିଛି, ଅନେକ କୂଅ ସମୂହ କଥା ସିଂହଦ୍ୱାରରେ ଆପଣମାନେ ମଧ୍ୟ ଦେଖୁଛନ୍ତି। ଗୋଟିଏ କୂଅ ରହିଛି ଯାହାର ନାଁ ହେଉଛି ଛାଉଣି ମଠର କୂପ, ଯେଉଁ ଜଳରେ ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ହୋଇଥାଏ। ରଥଯାତ୍ରା ଦିନ ବାହୁଡ଼ା ଯାତ୍ରା, ତା ସହିତ ସୁନାବେଶ, ଅଧରପଣା, ମହାପ୍ରଭୁଙ୍କର ଯେଉଁଠାରୁ ଯାଇ ଜଳ ଯାଇ ସମସ୍ତ ପ୍ରକାର ନୀତିକାନ୍ତି ହୋଇଥାଏ, ତାର ନାମ ହେଉଛି ମଧ୍ୟ ସିଂହଦ୍ୱାରର କୂପ, ହେଉଛି ଛାଉଣି ମଠର କୂପ। ତାକୁ ମଧ୍ୟ ଆପଣମାନେ ଦର୍ଶନ କରିଥିବେ। ଏଭଳି ଭାବରେ ଶ୍ରୀମନ୍ଦିରର ଜାଣିବା କଥା ଆପଣମାନେ ଜାଣୁଥିଲେ। ଆସନ୍ତୁ ଆମେ ଶ୍ରବଣ କରିବା ଆଜିର ନକ୍ଷତ୍ର ଆଉ ତିଥି ଯେଉଁ କଥା ରହିଛି। କାହିଁକିନା ଆଜି ହେଉଛି ଶ୍ରବଣା ମକର ନକ୍ଷତ୍ର। ଶ୍ରବଣା ନକ୍ଷତ୍ର ମକର ରାଶି, କାହିଁକିନା ରାଶିଚକ୍ରରେ ଯେପରି ଭାବରେ ମକର ରାଶି ରହିଛି, ସେଭଳି ଭାବରେ ନକ୍ଷତ୍ରର ଚକ୍ର ଯେଉଁ ରହିଛି, 27 ନକ୍ଷତ୍ରଟି ପରିଭ୍ରମଣ ହେଉଛନ୍ତି, ଗୋଟିଏ ପରେ ଗୋଟିଏ ନକ୍ଷତ୍ର ବିତି ଚାଲିଛି। ଯେପରି ଭାବରେ ଆପଣ ଯଦି ଦେଖିବେ ନକ୍ଷତ୍ରର କଥା ଆସିଥାଏ, ଯେତେବେଳେ ପଞ୍ଚାଙ୍ଗ ଆପଣ ଦେଖିବେ, ନିଶ୍ଚିତ ଭାବରେ କାଲି ଯେପରି ଭାବରେ ଉତ୍ତରାଷାଢ଼ା ନକ୍ଷତ୍ର ଥିଲା, ଆଜି ହେଉଛି ଶ୍ରବଣା ନକ୍ଷତ୍ର। କାଲି ଯଦି ଆପଣ ଦେଖିବେ ଶ୍ରବଣା ପରେ ଧନିଷ୍ଠା ନକ୍ଷତ୍ର। ସେଭଳି ଭାବରେ ଯେଉଁ ରାଶିରେ ଦେଖିବେ ଚନ୍ଦ୍ର ଯେଉଁ ରାଶିରେ ଥାନ୍ତି, ସେଇ ରାଶିରକୁ ଯଦି ଯେଉଁ ବ୍ୟକ୍ତିଟିଏ ଜନ୍ମ ହୁଏ ତାକୁ ତାର ସେଇ ରାଶି ହିଁ ହୋଇଥାଏ। ଯେହେତୁ ଆଜି ଅଛି ଶ୍ରବଣା ଆଉ ଚନ୍ଦ୍ର ଅଛନ୍ତି କେଉଁଠାରେ ନା ମକର ରାଶିରେ, ସୂର୍ଯ୍ୟ ଉଦୟକୁ ମକର ରାଶିରେ, ତାପରେ ମଧ୍ୟ କୁମ୍ଭ ରାଶିରେ ଚନ୍ଦ୍ରଙ୍କର ଗମନ, କିନ୍ତୁ ମେଷ ରାଶିରେ ସୂର୍ଯ୍ୟ। ଯେହେତୁ ଆପଣମାନେ ଜାଣିଛନ୍ତି ବୈଶାଖ ମାସ, ଏ ମାସଟି ସାରା ସୂର୍ଯ୍ୟଙ୍କର ଏହି ରାଶିରେ ହିଁ ରହିଥାନ୍ତି। ଆଉ ଶ୍ରବଣା ମକର ଯେତେବେଳେ ଆସିଥାଏ, ତିନୋଟି ରାଶି ନକ୍ଷତ୍ର କଥା କୁହାଯାଇଛି। ମନ୍ଦିରରେ ମହାପ୍ରଭୁ ହେଉଛନ୍ତି ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। ମହାପ୍ରଭୁ ଏଠାରେ ମନୁଷ୍ୟର ଲୀଳା କରୁଛନ୍ତି। ମନୁଷ୍ୟର ଲୀଳା କରୁଥିବା ଦ୍ୱାରା ତାଙ୍କର ଜନ୍ମ ନକ୍ଷତ୍ର ମଧ୍ୟ ପାଳନ ହୋଇଥାଏ। କେଉଁ ରାଶି କେଉଁ ନକ୍ଷତ୍ର ମହାପ୍ରଭୁଙ୍କର ତାହା ମଧ୍ୟ ଜାଣିବା ଦରକାର। ବହୁ ସମୟରେ ମହାପ୍ରଭୁଙ୍କର ନକ୍ଷତ୍ର ଆଉ ମହାପ୍ରଭୁଙ୍କର ରାଶି, ସେଭଳି ଭାବରେ ବଡ଼ବାଡ଼ ସାମନ୍ତଙ୍କର ନକ୍ଷତ୍ର ରାଶି, ଆହା ନୀଳଚକ୍ରର ଦର୍ଶନ ଆପଣମାନେ କରୁଛନ୍ତି। ଯେଉଁ ନୀଳଚକ୍ରକୁ ଦେଖିଦେବା ମାତ୍ରକେ ଭକ୍ତଟିଏ ତାର ପାପ ନାଶନ ହୋଇଯାଇଥାଏ। ଶିଖର ଦର୍ଶନମ ପାପ ନାଶନମ ବୋଲି କୁହାଯାଇଛି। ଆଉ ନୀଳଚକ୍ର ଉପରେ ଧ୍ୱଜା ଯେଉଁ ଉଡ଼ୁଛି, ଯାହାକୁ ନେଇ କବୀର ମଧ୍ୟ ଲେଖିଛନ୍ତି ମହାପ୍ରଭୁଙ୍କର ସେ ଧ୍ୱଜା, ନୀଳଚକ୍ର ପର ଧ୍ୱଜା ବିରାଜେ ମସ୍ତକ ଜେସେ ହୀରା, ଠାକୁର ଆଗେ ଦାସୀ ନାଚେ କହଇ ଦାସ କବୀରା। ମହାପ୍ରଭୁଙ୍କର ଇଏ ମର୍ତ୍ତ୍ୟ ବୈକୁଣ୍ଠର ଲୀଳା, ଯେଉଁଠାରେ ମହାପ୍ରଭୁ ଭିଆଉଛନ୍ତି, ସେ ସ୍ଥାନର ଆପଣମାନେ ସୌନ୍ଦର୍ଯ୍ୟ ଦର୍ଶନ କରୁଛନ୍ତି। ଅସ୍ତଗାମୀ ସୂର୍ଯ୍ୟ ମଧ୍ୟ ଠିକ ମନ୍ଦିର ପଛପଟରେ ବିରାଜମାନ କରିଛନ୍ତି। ମେଘନାଦର ପ୍ରାଚୀରର ଛାଇ ସିଂହଦ୍ୱାରକୁ ମଧ୍ୟ ଦୃଶ୍ୟମାନ ହେଉଛନ୍ତି। ଆଉ ସିଂହଦ୍ୱାରରେ ପ୍ରବେଶ କରି ଭକ୍ତଗଣମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଆପଣମାନେ ଦେଖିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ରାଶି ନକ୍ଷତ୍ର କଥା ଯେତେବେଳେ ଆସିଥାଏ, ଆମେ ସମସ୍ତେ ଜାଣିବା ଦରକାର, କାଳିଆ ସାନ୍ତଙ୍କର, ବଡ଼ବାଡ଼ ସାମନ୍ତ ବଳରାମଙ୍କର, ଦେବୀ ସୁଭଦ୍ରାଙ୍କର ରାଶି ନକ୍ଷତ୍ର। ଆମର ରାଶି ନକ୍ଷତ୍ର ଭୁଲିଗଲେ ଚଳିବ, କିନ୍ତୁ କାଳିଆ ସାନ୍ତଙ୍କର, ଆମର ଇଷ୍ଟଙ୍କର କଦାପି ରାଶି ନକ୍ଷତ୍ର ଭୁଲିବା କଥା ନୁହଁ। ତାଙ୍କର ପ୍ରିୟଜନମାନଙ୍କୁ ପ୍ରିୟତମ କଥା ଆଉ ପ୍ରିୟଜନଙ୍କର ରାଶି ନକ୍ଷତ୍ରକୁ ମନେ ରଖିବା ଦରକାର। ଆଜି 11ଟା ଠାରୁ ଗୌଡ଼ବାଡ଼ ସାହିରୁ ସିଧା ପ୍ରସାରଣ ଦେଖିବେ ସାଇଜାତ। ଆଜି ସାଇଜାତରେ ମହାପ୍ରଭୁଙ୍କର ରହିଛି ଶ୍ରୀମନ୍ଦିରରେ ରାମାଭିଷେକ ନୀତି। ଆଜି ଗୌଡ଼ବାଡ଼ ସାହିରୁ ସାଇଜାତ ବାହାରିବ। ଆଜିର ସାଇଜାତ ହେଉଛି ଏ ବର୍ଷର ଶେଷ ସାଇଜାତ। ମହାପ୍ରଭୁଙ୍କର ଲୀଳା ଆପଣମାନେ ଦେଖିବେ କେବଳ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ଚକାନୟନଙ୍କର ଦର୍ଶନ କରୁଛନ୍ତି। ଇଷ୍ଟଙ୍କର କଥା ଯେତେବେଳେ ଆସିଥାଏ, ସେଭଳି ଭାବରେ କାଳିଆ ସାନ୍ତଙ୍କର ହେଉଛି କ'ଣ ନା, ଆପଣମାନେ ଜାଣିଛନ୍ତି ରୋହିଣୀ ବୃଷ, ରୋହିଣୀ ନକ୍ଷତ୍ର ବୃଷ ରାଶିରେ କାଳିଆ ସାନ୍ତଙ୍କର ସ୍ୱ ନକ୍ଷତ୍ର ବା ନକ୍ଷତ୍ର ତାଙ୍କର ହେଉଛି, ନକ୍ଷତ୍ର ହେଉଛି କ'ଣ? ରୋହିଣୀ ନକ୍ଷତ୍ର, ବୃଷ ରାଶିରେ ଜନ୍ମଗ୍ରହଣ କରିଥିଲେ। ସେଭଳି ଭାବର ସହିତ ଯଦି ଆପଣ ଦେଖିବେ, ବଡ଼ବାଡ଼ ସାମନ୍ତଙ୍କର ଆଜି ଯେଉଁ ନକ୍ଷତ୍ର ପଡ଼ିଛି ଶ୍ରବଣା ଆଉ ମକର ରାଶି, ଇଏ ହେଉଛି ନକ୍ଷତ୍ର ବଡ଼ବାଡ଼ ସାମନ୍ତଙ୍କର। ଦେବୀ ସୁଭଦ୍ରାଙ୍କର କ'ଣ ନା ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ଇଏ ହେଉଛି ଦେବୀ ସୁଭଦ୍ରାଙ୍କର ନକ୍ଷତ୍ର। ମହାପ୍ରଭୁ ଅପଲକ ନୟନରେ ଚାହିଁଛନ୍ତି ଆଜ୍ଞା। ପତିତପାବନଙ୍କର ଦର୍ଶନ ଆପଣମାନେ କରୁଛନ୍ତି, ଗୁମୁଟ ଲକ୍ଷ୍ମୀଙ୍କୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ମହାପ୍ରଭୁଙ୍କର ସେଇ ନୀତିକାନ୍ତି, ସେବା ପୂଜା, ଅନେକ ଭକ୍ତଙ୍କର କଥାକୁ ଆପଣମାନେ ମଧ୍ୟ ଶ୍ରବଣ କରୁଛନ୍ତି। ମନ ଭିତରେ ଗୋଟିଏ କଥା ଆସିଥାଏ, ଅନେକ ଜଣ ମଧ୍ୟ ଆନ୍ଦୋଳିତ ହେଇଥାନ୍ତି କିଛି କଥାକୁ ନେଇ, କିଛି ଚିନ୍ତାକୁ ନେଇ, କିଛି ଛାଡ଼ି ଆସିଥିବା ତାଙ୍କର ପୂର୍ବର ଘଟଣାବଳୀକୁ ନେଇ ଚିନ୍ତିତ ହେଇଯାଆନ୍ତି। ଯେଉଁ ଚିନ୍ତା ବଳରେ ତାଙ୍କୁ କିଛି ବି ଭଲ ଲାଗେ ନାହିଁ। କ'ଣ କରିବି, ଏଭଳି ଭାବରେ ବିତିଗଲା ଦିବସ, ଏଇଭଳି ଭାବରେ ବିତି ଯାଇଛି ମୋର ପୂର୍ବର ବୟସମାନ, ଏଇଆକୁ ନେଇ ମଧ୍ୟ ସେ ଅନେକ ଚିନ୍ତା କରିଥାନ୍ତି। ଆଉ ସେ ଚିନ୍ତାରୁ କିପରି ଭାବରେ ନିବୃତ୍ତ ହେବେ ସେଥିପାଇଁ ମଧ୍ୟ ଚିନ୍ତା କରନ୍ତି। ଏ ଚିନ୍ତା କିପରି ଭାବରେ, ଏ ଟେନସନ୍ କିପରି ଭାବରେ ଯିବ, ଏ ଯେଉଁ ଅଛି ମୋ ପାଖରେ, ମୁଁ ଯେଉଁ ଚିନ୍ତା କରୁଛି ବାରମ୍ବାର ବାରମ୍ବାର, ଏ କିପରି ଭାବରେ ଯିବ, ଏଥିପାଇଁ ମଧ୍ୟ ଅନେକ ଚିନ୍ତା କରନ୍ତି ଆଜ୍ଞା। ସମସ୍ତେ ଚିନ୍ତା କରନ୍ତି ନିଜର ଚିନ୍ତାକୁ କିପରି ଭାବରେ ମୁକ୍ତ ହେବା ପାଇଁ, କିନ୍ତୁ ମୁକ୍ତ ହେଇପାରନ୍ତିନି। ସେଇଭଳି ଭାବରେ ସୁନ୍ଦର କଥାଟିକୁ ଆପଣ ଆଗରେ ଉପସ୍ଥାପନା କରୁଛି। ନିଜର ଚିନ୍ତା, ନିଜର ଟେନସନ୍, ନିଜର ସମସ୍ତକୁ କିପରି ଭାବରେ ଦୂରୀଭୂତ କରିପାରିବେ, ୟାଦେହରୁ ଆପଣମାନେ ଶିକ୍ଷା ଅନୁଭବ କରିବେ ନିଶ୍ଚିତ ଭାବରେ। ତାପରେ ଶ୍ରବଣା ମକର ରାଶି ଯେଉଁ ନକ୍ଷତ୍ର ରହିଛି ସେ ବିଷୟରେ, ଆଜିର ନକ୍ଷତ୍ର ବନ୍ଦାପନା ବିଷୟରେ ମଧ୍ୟ ନିଶ୍ଚିତ ଭାବରେ ଶୁଣିବା। ଜଣେ ଏଇଭଳି ଭାବରେ ଜଣେ ସାଧୁ ଜଣେ ଯେପରି ଭାବରେ ସିଂହଦ୍ୱାର ଯାଉଛନ୍ତି ଚୁଟି ରଖିକି, ସେଭଳି ଭାବରେ ଯୁବକ ଜଣେ ଯାଉଛନ୍ତି, ଦେଖୁଥିଲେ ଯୁବକ ସାଧୁଟେ ଯାଉଥିଲେ। ସେଭଳି ଭାବରେ ଜଣେ ଅନେକ ଚିନ୍ତାଗ୍ରସ୍ତ ହୋଇଯାଇ କୁଆଡ଼େ କିଛି ନ ପାଇକି କ'ଣ କଲେ ନା ସାଧୁ ହେଇଗଲେ। କହିଲେ ଦେଖିବା, ସାଧୁ ହେଇଗଲେ ବୋଧେ ଏ ଚିନ୍ତାରୁ ମୁକ୍ତି ମିଳିଯିବ, ଆଉ ମୋତେ ଟେନସନରୁ ମୁକ୍ତି ମିଳିଯିବ। ସେଥିପାଇଁ ସେ କ'ଣ କଲେ ନା ସାଧୁ ହେଇଗଲେ। ସାଧୁ ବେଶ ଧାରଣ କରି ଜପ ତପ କରିବାକୁ ଲାଗିଲେ। ତଥାପି ମଧ୍ୟ ତାଙ୍କୁ ଚିନ୍ତା ଛାଡ଼ୁନଥାଏ। ପୂର୍ବର କରିଥିବା କର୍ମ ମାନଙ୍କୁ ଆହୁରି ମଧ୍ୟ ତାଙ୍କୁ ଆନ୍ଦୋଳିତ କରୁଥାଏ। କ'ଣ କରିବେ? କହିଲେ ସେଠା ଘରୁ ଛାଡ଼ିକି ଆସିଲି, ସେଠି ସେ ଚିନ୍ତା ମୋତେ ଏପର୍ଯ୍ୟନ୍ତ ଛାଡ଼ୁନାହିଁ। ଏଠାରେ ମଧ୍ୟ ରହିଲେ ମଧ୍ୟ ଏଠାରେ ମଧ୍ୟ ସେଇ କରପସନ୍ ଚାଲିଛି, ଏଠାରେ ଭେଦଭାବ ରଖାଯାଇଛି, ବଡ଼ ଛୋଟ ଉଚ୍ଚ ନୀଚ, ଏ କଥା ପାଇଁ ତ ମୁଁ ଆସିଲି, ଏଠାରେ ମଧ୍ୟ ସେଇଆ। ତାହେଲେ କ'ଣ କରିବି, କୁଆଡ଼େ ଯିବି? ମୁଁ ତ ଆସିଲି ସଂସାର ତ୍ୟାଗ କରିକି ଏଠାରେ ମୋର ଆଉ ଗୋଟେ ନୂଆ ଜୀବନ ଆରମ୍ଭ କରିବା ପାଇଁ, କିନ୍ତୁ ସେଇ ତ ରାଗ ଦ୍ୱେଷ ସେ ମୋ ଠାରୁ ଛାଡ଼ିକି ଯାଉନି। କାହିଁକିନା ୟା ବଳରେ ରାଗ ଦ୍ୱେଷ ମଧ୍ୟ ବଢ଼ିଯିବ ଆଜ୍ଞା। ମନ ଭିତରୁ ଯେପର୍ଯ୍ୟନ୍ତ ମନ ହାଲୁକା ନ ହେଇଛି ସେ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି କିଛି ଭଲ ଲାଗିବ ନାହିଁ। ମନଟି ହାଲୁକା ହେଇଗଲା ମାତ୍ରକେ ଆପଣଙ୍କୁ ସବୁ ଭଲ ଲାଗେ। କିନ୍ତୁ ମନଟି ଯେପର୍ଯ୍ୟନ୍ତ ହାଲୁକା ନ ହେଇଛି ଆପଣ କ୍ରୋଧାନ୍ୱିତ ରହିବେ, ଖାଦ୍ୟପେୟର ତାହା ମଧ୍ୟ ବ୍ୟବସ୍ଥା ରହିବ ନାହିଁ। ଏଭଳି ଭାବରେ ଅନେକ ପ୍ରକାରର ଦୁଶ୍ଚିନ୍ତା ଆପଣଙ୍କ ମନକୁ ଆସିବ। ସେଭଳି ଭାବରେ ପଚାରିଲେ ତାଙ୍କଠାରୁ ଯିଏ ଉପର ଥିଲେ ସାଧୁ, ତାଙ୍କୁ ପଚାରିଲେ କ'ଣ କରିବା, ୟାର ଉପାୟ କ'ଣ ଅଛି, ମୋତେ ଟିକେ ବତେଇ ଦିଅନ୍ତୁ, ମୁଁ କିପରି ଭାବରେ ସମସ୍ତ ପ୍ରକାର ଟେନସନରୁ ମୁଁ ହାଲୁକା ହେବି। ସେତେବେଳେ ସେ କହିଲେ ମୁଁ ଆପଣଙ୍କୁ ତ ବୁଝେଇ ପାରିବିନି, ଆମଠାରୁ ଆହୁରି ବଡ଼ ଜଣେ ବୟସ୍କ ସାଧୁ ଅଛନ୍ତି, ତାଙ୍କ ପାଖକୁ ଯାଅ। ନା କେଉଁଠି ଅଛନ୍ତି? ନା ଏଇ ଯେଉଁ ଦେଖାଯାଉଛି ଆଉ ଗୋଟେ ଯେଉଁ ପର୍ବତ ପାହାଡ଼, ଆହା ପାହାଡ଼ କଥା କହିଲେ ଆମେ ନୀଳଚକ୍ରର ସୌନ୍ଦର୍ଯ୍ୟ ଦର୍ଶନ ପ୍ରାପ୍ତି ହେଉଛନ୍ତି। ଯେଉଁ ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା। ଆସ ଆସ ବୋଲି ପାତକୀ ମାନଙ୍କୁ, ଆସ ଆସ ବୋଲି ପାତକୀ ମାନଙ୍କୁ ଯେଉଁ ପତିତ ପାବନ ବାନା ଡାକୁଛନ୍ତି ତାକୁ ଆମେ ଦେଖ ଦର୍ଶନ କରୁଛନ୍ତି। ନୀଳ ପର୍ବତର ଏ ଶିଖର ଦେଶରେ ବିରାଜମାନ କରିଥିବା ନୀଳଚକ୍ରକୁ ଆମେ ଦର୍ଶନ କରୁଛନ୍ତି। ସିଂହଦ୍ୱାର ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଉର୍ଦ୍ଧ୍ୱତମ ଦେଶକୁ ଆମେ ଦର୍ଶନ କରୁଛନ୍ତି। ସେଭଳି ଭାବରେ ସାଧୁ ଜଣଙ୍କ କହିଦେଲେ ସେ ଯେଉଁ ପାହାଡ଼ଟି ଦେଖାଯାଉଛି ସେ ପାହାଡ଼ରେ ଆମଠାରୁ ବୟସ୍କ ସାଧୁ ଜଣେ ସେଠାରେ ରହୁଛନ୍ତି, ସିଏ ଆପଣଙ୍କର ସମାଧାନ ନିଶ୍ଚିତ ଭାବରେ କରିଦେବେ। ନୂଆ ନୂଆ ସାଧୁ ହେଇଥିବା ଯୁବକ ବାହାରି ପଡ଼ିଲେ ସେଠାକୁ ଯିବା ପାଇଁ। ଚାଲିକି ପହଞ୍ଚିଗଲେ। ତାଙ୍କର ନିଜର ପରିଚୟ ସହିତ ଯିଏ ତାଙ୍କୁ ପଠେଇଥିଲେ ସେ ତାଙ୍କର ନାମ ମଧ୍ୟ ଉଚ୍ଚାରଣ କରି କହିଲେ ଯେ ଆପଣଙ୍କର ପାଖକୁ ସେ ଆମକୁ ମୋତେ ପଠେଇଛନ୍ତି, ଆଉ ମୋର ଶଙ୍କାର ସମାଧାନ କରନ୍ତୁ। ନା କ'ଣ ଆପଣଙ୍କର ମନରେ? ନା ପୂର୍ବରୁ ଘଟି ଯାଇଥିବା ଘଟଣା ମୋ ମନରୁ ଯାଉନାହିଁ, ତା ବଳରେ ଏବେ ମଧ୍ୟ ମୁଁ ଯାହାକୁ ଦେଖୁଛି ସେଇଭଳି ଭାବରେ ମୋତେ ଦେଖାଯାଉଛନ୍ତି। ଆମେ କଳା ଚଷମାଟେ ପିନ୍ଧିଲେ ଆଜ୍ଞା ଆମକୁ ସବୁ ଆଜ୍ଞା ବାହାରେ କଳା ଦେଖାଯିବ, ଧଳା ଦେଖାଯିବ। ଯେତେ ସ୍ୱଚ୍ଛତା ରଖିବ ସେତେ ସ୍ୱଚ୍ଛତା ଆପଣଙ୍କୁ ଦେଖାଯିବ। ଭିତରେ ମଇଳା ରଖିଥିବେ ଆପଣଙ୍କୁ ସମସ୍ତେ ସେଇଭଳି ଭାବରେ ଦେଖାଯିବେ ଆଜ୍ଞା। ସେଥିପାଇଁ କହିଲେ, ମୁଁ ଜାଣିପାରୁଛି ମୋ ଭିତରେ ବହୁତ ପ୍ରକାରର ଦୁର୍ଗୁଣ ରହିଛି, ଆଉ ତାକୁ କିପରି ଭାବରେ ମୁଁ ଛାଡ଼ି ପାରୁନାହିଁ, କ'ଣ କରିବି? କହିଲେ, ହଉ, ତାର ସମାଧାନ କରାଯିବ ନିଶ୍ଚିତ ଭାବରେ। ଏ କଥାକୁ ଯେତେବେଳେ କହିଛନ୍ତି, ସେତେବେଳେ କହିଲେ, ହଉ, କାଲି ଆମେ, ଆଜି ରୁହନ୍ତୁ, କାଲି ୟାର ସମାଧାନ କରାଯିବ। ଆଉ କାଲି ଟିକେ ଆମେ ଏଇ ପର୍ବତରୁ ତଳକୁ ଯିବା, ଜଣେ ଶିଷ୍ୟ ଡାକିଛନ୍ତି, ଆଉ ତାଙ୍କରି ପାଖରୁ ଆସିବା ଯିବା ବାଟରେ ମୁଁ ଆପଣଙ୍କୁ ୟାର ସମାଧାନ ବତେଇଦେବି, ବହୁତ ସମୟ ମିଳିବ। ଆଉ ମହାପ୍ରଭୁଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ, ତା ସହିତ ଶ୍ରବଣକୁ ପ୍ରାପ୍ତି ହେଉଛନ୍ତି ମହାପ୍ରଭୁଙ୍କର ଅନେକ କଥା। ଇଏ ହେଉଛି ଆମ ସମସ୍ତଙ୍କର ଭିତରେ ଆଜ୍ଞା, ଆମ ସମସ୍ତଙ୍କୁ କିଛି ନା କିଛି ଘାରିଛି ଆଜ୍ଞା, ଆମକୁ କିଛି ନା କିଛି ନିଶ୍ଚିତ ଭାବରେ ଅନେକ କଥା ଘାରିଥାଏ, ଯାହାକୁ ଟେନସନ୍ ବୋଲି କୁହନ୍ତି, ଯାହାକୁ ଟେନସନ୍ ବୋଲି କୁହନ୍ତି। ସେଇ ଟେନସନ୍କୁ କିପରି ଭାବରେ ଖାଲି କରିବେ, ସେ କଥାକୁ ଆଜ୍ଞା ଆପଣଙ୍କର ପାଖରେ ଉପସ୍ଥାପନା କରାଯାଉଛି। ସେ ସେତେବେଳେ ରାତି ପାହିଲା, ସାଧୁ ଜଣକ ବାହାରିଲେ, ସାଙ୍ଗରେ ମଧ୍ୟ ସେ ବାହାରିଲେ। କିଛି ବାଟ ଆସିଛନ୍ତି, ସାଧୁ କହିଲେ, ଏ ପର୍ବତଟାକୁ ଧରନ୍ତୁ, ଉଠାନ୍ତୁ। ତାପରେ ଉଠାନ୍ତୁ ବୋଲି କହିଦେଇ ସାଧୁ କ'ଣ କଲେ, ଆଗେ ଆଗେ ଚାଲିଲେ। ସେ କ'ଣ କଲେ, ସାଧୁଙ୍କ କଥାରେ ଯେଉଁ ପର୍ବତ ଅର୍ଥାତ୍ କିଛି ଖଣ୍ଡ ପଥରକୁ ଉଠେଇ ଧରି ଚାଲିବାକୁ ଆରମ୍ଭ କଲେ। ଚାଲିବା କଷ୍ଟକର ହେଲା। ଗୋଟିଏ ସାଧାରଣ ଭାବରେ ଚାଲିବା ଆଉ ଗୋଟିଏ ପଥରକୁ ମୁଣ୍ଡେଇ ଚାଲିବା, ନିଶ୍ଚିତ ଭାବରେ କଷ୍ଟ ହେବନି? ଆମର ଜୀବନ ଆଜ୍ଞା ସେଇଭଳି ଭାବରେ ଆମେ କହୁଛନ୍ତି ଆମେ କାହିଁକି କିଛି କରିପାରୁନାହାନ୍ତି। ଆମ ଜୀବନରେ ଆମେ ପର୍ବତକୁ ମୁଣ୍ଡେଇ ଚାଲୁଛନ୍ତି, ସେଥିପାଇଁ ଯିବା ପାଇଁ ଆମକୁ କଷ୍ଟ ଲାଗୁଛି, ଆସିବା ପାଇଁ କଷ୍ଟ ଲାଗୁଛି। ସାଧୁ ଜଣଙ୍କ କହିଦେଇ ଚାଲିଲେ, ଆଗେ ଆଗେ ଚାଲିଲେ, କାହିଁକିନା ସେ କିଛି ଧରିବାର ନାହିଁ ନା, ଚାଲିଲେ। କିନ୍ତୁ ଇଏ ଜଣକ କ'ଣ କଲେ ନା, ପର୍ବତଟାକୁ ମୁଣ୍ଡେଇ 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 ତଳେ ଯାଇକି ପହଞ୍ଚିବେ। କ'ଣ କିଛି ସମୟ ଲାଗିଲା, ବହୁତ ସମୟ ଲାଗିଲା। କେତେବେଳେ ନିଜେ ପଡ଼ି ଯାଉଥାନ୍ତି ତ କେତେବେଳେ ସେ ପର୍ବତ ଅର୍ଥାତ୍ ପାହାଡ଼ ଯେଉଁ ପଥରଟି ପଡ଼ି ଯାଉଥାଏ। କ'ଣ କରିବେ, ଯାଇ ପହଞ୍ଚିଲା ବେଳକୁ ସାଧୁ ହସିଲେ, ଆପଣ ଆସି ପହଞ୍ଚିଲେ ତ? ସାଧୁ ଯେତେବେଳେ ପଚାରିଲେ, ନା ପହଞ୍ଚିବି କ'ଣ, ଇଏ ତ ମୋତେ ପାହାଡ଼ ମୋତେ ପଥରଟି ଉଠେଇବା ପାଇଁ କହିଲ, ମୁଁ ଉଠେଇକି ଧରିକି ଆସିଲି। ସେତେବେଳେ ସାଧୁ ଜଣକ କହିଲେ, ମୁଁ କହିଲି ଉଠେଇବା ପାଇଁ, ମୁଁ କହିନି ଯେ ଧରିକି ଆସିବା ପାଇଁ, ମୁଁ କହିଲି ଯେ ଉଠେଇବା ପାଇଁ, ମୁଁ ଉଠେଇଲି, ତାପରେ ଆପଣ ରଖିଦେଇ ଆସିପାରିଥାନ୍ତେ, ମୁଁ ତ କହିନି ଧରିକି ଆସିବା ପାଇଁ। ସେଇଭଳି ଭାବରେ ଆଜ୍ଞା ଆମକୁ ସମୟ ସମୟ ଅନୁସାରେ ଅନେକ କଥା ଆମର ମସ୍ତିଷ୍କ ମଧ୍ୟକୁ ଆସିଥାଏ। ଆମେ ଯଦି ତାକୁ ସେଠାରେ ଛାଡ଼ି ନ ଦେବା, ଯେପରି ଭାବରେ ଅଫିସର କାର୍ଯ୍ୟ ଆମେ ଯଦି ମୁଣ୍ଡରେ ଧରି ଘରକୁ ଆସିବା, ତାହେଲେ କ'ଣ ହେବ? ଘରେ ଅଶାନ୍ତି ହେବ। ଆମେ ଯଦି ଅଫିସର କାର୍ଯ୍ୟ ଅଫିସରେ, ଘର କାର୍ଯ୍ୟ ଯଦି ଘର ଟେନସନକୁ ନେଇ ଅଫିସକୁ ଯିବା, ତାହେଲେ କ'ଣ ହେବ? ଆପଣ ଅଫିସର କାର୍ଯ୍ୟ କରିପାରିବେନି, ଘର ଟେନସନ୍। ସେଭଳି ଭାବରେ ଯେଉଁଠୁ ଆଣିଛନ୍ତି ସେଠାରେ ହିଁ ଛାଡ଼ିଦେବା ଦରକାର, ତାହେଲେ ଆପଣ କୌଣସି ପ୍ରକାରର ଆପଣ ଟେନସନ୍ ରହିବ ନାହିଁ। ଆପଣ ନିଶ୍ଚିତ ଭାବରେ ଯେଉଁଠି ରହିବେ, ଜାନିସା ସର୍ବଭୂତାନି ଯସ୍ୟ ଜାଗ୍ରତି ସଂଯମୀ, ସଦା ସର୍ବଦା ଆପଣ ଯେଉଁଠାରେ ରହିଲେ ସେଠାରେ ଆନନ୍ଦ ହିଁ ଅନୁଭବ କରିବେ। ଆପଣ କହିବେ ସେଠାରେ ଯିବି, ଏଠିକି ଯିବି, ସେଠି କରିବି, ଏଠି କରିବି, ଏଭଳି ଭାବରେ ଅନେକ ପ୍ରକାର ଚିନ୍ତା କରିବା ଦ୍ୱାରା କୌଣସି ପ୍ରକାରର କାର୍ଯ୍ୟ ଆମେ କରିପାରନ୍ତି ନାହିଁ। ସେଥିପାଇଁ ୟା ଦେହରୁ ଏଇଆ ହିଁ ଗୁରୁ ତାଙ୍କୁ କହିଲେ, ଆପଣ ପାହାଡ଼ଟିକୁ ପର୍ବତଟିକୁ ଉଠେଇଲେ, ଯଦି ମଧ୍ୟ ତଳକୁ ଆସିବାର, ତଳକୁ ନେଇକି ଆସିବାର ଅଛି, ବୁଦ୍ଧି ଖର୍ଚ୍ଚ କରିଥାନ୍ତେ, ତାକୁ ଯଦି ସେଇଠୁ ମଧ୍ୟ ପକାଇ ଦେଇଥାନ୍ତେ, ସେ ନିଶ୍ଚିତ ଭାବରେ ତଳକୁ ଗଡ଼ି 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 ଆସିଥାନ୍ତା। ଆପଣଙ୍କୁ ତାକୁ ଧରିକି ଆସିବାକୁ ନଥାନ୍ତା। ଉପରକୁ ଚଢ଼ିବା ପାଇଁ ହେଲେ ପାହାଡ଼ଟିକୁ ଧରିକି ଯଦି ସେଇ ଯେଉଁ ପଥରଟିକୁ ଧରିକି ଚଢ଼ିବା ପାଇଁ ହେଲେ ଆପଣଙ୍କୁ ଧରିକି ଚଢ଼ିବାକୁ ପଡ଼ିବ। କିନ୍ତୁ ଆସୁଛନ୍ତି ତଳକୁ, ତାକୁ ମୁଁ କହିଲି ଉଠେଇବା ପାଇଁ, ଉଠେଇକି ଆପଣ ଫିଙ୍ଗି ଦେଇ ପାରିଥାନ୍ତେ। ସେଇଭଳି ଭାବରେ ଆମେ ସମାଧାନର ବାଟ ନ ଖୋଜି ତାକୁ ଧରିକି ଆମେ ସଦାସର୍ବଦା ଚାଲିଲୁ। ସେଥିପାଇଁ ଆମେ ସମାଧାନର ବାଟ ସଦାସର୍ବଦା ଖୋଜିବା ଦରକାର। କିପରି ଭାବରେ ଏ ସମସ୍ତ ପ୍ରକାରର ଆମଠାରୁ ଏ ଟେନସନ୍, ଏ ସମସ୍ତ ପ୍ରକାର କଷ୍ଟ ଆଉ ଆମଠାରୁ କିପରି ଭାବରେ ଦୂରୀଭୂତ ହେବ, ସେଥିପାଇଁ ପ୍ରଚେଷ୍ଟା କରିବା ଦରକାର। ଇଏ ହେଉଛି ନିଷ୍କର୍ଷ ବିଷୟ ଯେ କି ଆମେ ମଧ୍ୟ ସେଇଆ ନିଶ୍ଚିତ ଭାବରେ କରିବା ଦରକାର। କାହିଁକି ନା ଆମେ ଆସିଛନ୍ତି ଏ ଧରାଧାମକୁ କିଛି ନା କିଛି କରିବା ପାଇଁ, ଆଉ କରିବା ଦ୍ୱାରା ନିଶ୍ଚିତ ଭାବରେ ପ୍ରଭୁ ଆମକୁ ପଠେଇଛନ୍ତି କିଛି ତ କରିବା ପାଇଁ, ଆଉ କିଛି ତ ସମସ୍ତଙ୍କର ଠାରୁ ଭିନ୍ନତା ମଧ୍ୟ କରିବା ପାଇଁ। ଭିନ୍ନତା କଲେ ଯାଇ ମହାପ୍ରଭୁଙ୍କର ଠାରୁ ଆମେ ପ୍ରଶଂସା ନିଶ୍ଚିତ ଭାବରେ ପ୍ରାପ୍ତି ହେବା ଆଜ୍ଞା। ସେଥିପାଇଁ ସଦାସର୍ବଦା ମହାପ୍ରଭୁଙ୍କୁ ଚିନ୍ତା କରିବା, ମହାପ୍ରଭୁ ହିଁ ବାଟ ଦେଖେଇବେ। ଶ୍ରବଣା ମକର ନକ୍ଷତ୍ର ଯେଉଁଦିନ ପଡ଼ିଥାଏ, ସେଦିନ ତା ପୂର୍ବରୁ ବ୍ୟବସ୍ଥା କରାଯାଇଥାଏ। କାହିଁକିନା ମହାପ୍ରଭୁଙ୍କର ଅନେକ ସେବକ ରହିଛନ୍ତି। ବହୁ ସେବକ ସେବିତ ନିତ୍ୟ ଦିନେ, ବହୁ ସେବକ ମହାପ୍ରଭୁଙ୍କର ପାଖରେ ସେବା କରିଥାନ୍ତି। ଯେଉଁ ସେବା ବିଭିନ୍ନ ପ୍ରକାରର ସେବା ମହାପ୍ରଭୁଙ୍କର ପାଖରେ ହୋଇଥାଏ। ମହାପ୍ରଭୁଙ୍କର ମଧ୍ୟ ଜ୍ୟୋତିଷ ସେବକ ରହିଛନ୍ତି, ସେ ମଧ୍ୟ ମହାପ୍ରଭୁଙ୍କର ଶୁଭାଶୁଭ ବିଚାର ସମସ୍ତ ପ୍ରକାରର କରାଯାଇଥାଏ। ମହାପ୍ରଭୁ ଆପଣଙ୍କୁ ଆଜି ଏଇ ରାଶି ଏଇ ନକ୍ଷତ୍ର ଭୋଗ ହେଉଛି, ଆପଣଙ୍କୁ ଆଜି ଏଇଆ ହିଁ ଘଟଣା ଘଟିବ। କାହିଁକିନା ମହାପ୍ରଭୁ ଏଠି ମନୁଷ୍ୟର ଲୀଳା କରୁଛନ୍ତି। ଆମେ ମଧ୍ୟ ଚାହାନ୍ତି ଆମର କ'ଣ ଆଜି ଶୁଭାଶୁଭ ରହିଛି, ଆଜି କ'ଣ ରହିଛି ଆମର ରାଶି ବିଚାର, ସେଥିପାଇଁ ମଧ୍ୟ ଆମେ ଶୁଣିଥାନ୍ତି ଆମର ଏଇ ରାଶି ଆଜି କ'ଣ ଅଛି, ଶୁଭ ଅଛି ନା ଅଶୁଭ ଅଛି। ଆମେ ମଧ୍ୟ ଯେପରି ଭାବରେ ମହାପ୍ରଭୁ ହେଉଛନ୍ତି ରାଜାଧିରାଜ କାଳିଆ ଶାନ୍ତ, ତାଙ୍କର ମଧ୍ୟ ସେଇଭଳି ଭାବରେ ବିଧି ବ୍ୟବସ୍ଥା ମଧ୍ୟ କରାଯାଇଛି। ମହାପ୍ରଭୁ ଯେତେବେଳେ କ'ଣ କରନ୍ତି ଦେଖିଥିବେ, ମହାପ୍ରଭୁଙ୍କର ମଧ୍ୟ ରଥ ଉପରକୁ ଯେତେବେଳେ ଆସିବେ ମହାପ୍ରଭୁଙ୍କର ଦେଖିବେ, ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ଦେଖିବେ, ଯେତେବେଳେ ମହାପ୍ରଭୁଙ୍କର ଅବକାଶ ନୀତି ତଡ଼ପ ଉତ୍ତରୀ ଧାରଣ କରିବେ ମହାପ୍ରଭୁ, ଅବକାଶ ବେଶରେ ଯେତେବେଳେ ମହାପ୍ରଭୁଙ୍କର ସ୍ନାନ ଚାଲିଥାଏ, ସେତେବେଳେ ମହାପ୍ରଭୁ ମୁଖ ଧୌତ କରିବେ, ଦନ୍ତକୁ ଧାବନ କରିବେ। ଗାଧୁଆ ସମୟରେ ମହାପ୍ରଭୁଙ୍କର ଯେତେବେଳେ ସ୍ନାନ କରୁଥିବେ, ଦଧି ମଧୁ ପଞ୍ଚାମୃତ ଦ୍ୱାରା ଗରାବଡ଼ୁ ଜଳ ପ୍ରଦାନ କରୁଥିବେ, ସିଙ୍ଗାରୀ ସେବକ ମହାପ୍ରଭୁଙ୍କର ଦର୍ପଣୀ ଉପରେ ଜଳକୁ ନିକ୍ଷେପ କରୁଥିବେ। ସେହି ସମୟରେ ମହାପ୍ରଭୁଙ୍କର ଜ୍ୟୋତିଷ ସେବକ, ଯାହାକି ମହାପ୍ରଭୁଙ୍କର ଶୁଭାଶୁଭ ବିଚାର ଯିଏ କରିଥାନ୍ତି, ତାଙ୍କରି ପାଖରେ ଏକ ଆଜିର ଯେଉଁ ରାଶି ନକ୍ଷତ୍ର ଏଇଆ ଏଇଆ ରହିଛି, ଏକ ତାଳ ପତ୍ରରେ ଲେଖାଯାଇଥିବା ପୋଥିକୁ ମହାପ୍ରଭୁଙ୍କର ପାଖରେ ପାଠ କରିଥାନ୍ତି। ସେତେବେଳେ ମଧ୍ୟ କୁହାଯାଇଥାଏ, ମହାପ୍ରଭୁ ଆପଣଙ୍କର ବଡ଼ବାଡ଼ ସାମନ୍ତଙ୍କର କାଲି ନକ୍ଷତ୍ର ରହିଛି, ସେଥିପାଇଁ ନକ୍ଷତ୍ର ବନ୍ଦାପନା ମଧ୍ୟ ସୂଚନା ଦିଆଯାଇଥାଏ। ମନ୍ଦିର ସମସ୍ତ କାର୍ଯ୍ୟାଳୟରେ ମଧ୍ୟ ସେ ସୂଚନା ମଧ୍ୟ ପହଞ୍ଚିଥାଏ। ତାର ବିଧି ବ୍ୟବସ୍ଥା କରାଯାଇଥାଏ ଯେଉଁଦିନ ଯେଉଁ ନକ୍ଷତ୍ର ପଡ଼ିଥାଏ। ଯେହେତୁ ଆଜି ଅଛି ଶ୍ରବଣ ଆଉ ମକର ନକ୍ଷତ୍ର ହେଉଛି ଶ୍ରବଣା ନକ୍ଷତ୍ର ମକର ରାଶି ହେଉଛି ବଡ଼ବାଡ଼ ସାମନ୍ତଙ୍କର ନକ୍ଷତ୍ର ବନ୍ଦାପନାଟି ଦୀପର ଧୂପ ପରେ ପରେ ମହାପ୍ରଭୁଙ୍କର ଅନୁଷ୍ଠିତ କରାଯାଇଥାଏ।
ନକ୍ଷତ୍ର ବନ୍ଦାପନା ହେଉଛି ମହାପ୍ରଭୁଙ୍କର ଏକ ନୀତି, ଯାହାକି ମହାପ୍ରଭୁଙ୍କର ଇଏ ଯେଭଳି ଭାବରେ ଗୁପ୍ତ ନୀତି, ଯାତ୍ରାଙ୍ଗୀ ନୀତି, ସେଭଳି ଭାବରେ ସାମୂହିକ ନୀତିରେ ମଧ୍ୟ ମହାପ୍ରଭୁଙ୍କର ଯାଇଥାଏ। ସେଥିପାଇଁ ବିଧି ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ମଧ୍ୟ ଦ୍ୱିପର ଧୂପ ପରେ ଅନୁଷ୍ଠିତ କରାଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ସେବକ ଆପଣମାନେ ଜାଣିଥିବେ, ମହାପ୍ରଭୁଙ୍କର ପତି ମହାପାତ୍ର ସେବକ, ପୂଜାପଣ୍ଡା ସେବକ, ମୁଦିରସ୍ତ ସେବକ, ତିନି ଜଣଙ୍କର ଉପସ୍ଥିତିରେ ମହାପ୍ରଭୁଙ୍କର ଦ୍ୱିପର ଧୂପ ସରିସାରିଲା ପରେ କ'ଣ କରାଯାଇଥାଏ ଏକଥା ତ ରହିଛି। ତା ସହିତ ଦ୍ୱିପର ଧୂପ ପରେ ପରେ ମଦନ ମୋହନ ମଧ୍ୟ ବେଢ଼ା ପରିକ୍ରମା କରିଥାନ୍ତି। ଯେଉଁଦିନ ରହିବ ନକ୍ଷତ୍ର ବନ୍ଦାପନା, ସେଦିନ ନିଶ୍ଚିତ ଭାବରେ ବେଢ଼ା ପରିକ୍ରମା ମଧ୍ୟ କରିବେ ମଦନ ମୋହନ। ଯଦି ଏକାଦଶୀରେ ଯଦି ପଡ଼ିଥିବ ନକ୍ଷତ୍ର, ତାହେଲେ ଏକାଦଶୀ ବେଢ଼ା ପରିକ୍ରମା ସହିତ ତାହା ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ମହାପ୍ରଭୁ ସେଭଳି ଭାବର ସହିତ କ'ଣ କରନ୍ତି, ତାଙ୍କର ନୀତିକାନ୍ତି, ଉତ୍ସବ ମହୋତ୍ସବ ଏସବୁ ହୋଇଥାଏ। ନକ୍ଷତ୍ର ବନ୍ଦାପନା ମଧ୍ୟ ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ଅନୁଷ୍ଠିତ କରାଯାଇଥାଏ। କାଳିଆ ସାନ୍ତଙ୍କର ଅନେକ କିଛି ରହିଛି ରହସ୍ୟ, ଯେଉଁ ରହସ୍ୟକୁ ଏପର୍ଯ୍ୟନ୍ତ ମଧ୍ୟ କେହି ବୁଝିନାହାନ୍ତି କି ବୁଝିପାରିବେ ନାହିଁ। କାଳିଆ ସାନ୍ତଙ୍କର କାହିଁକିନା ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତ ମନୁଷ୍ୟ, ଯେଉଁଟା ଦେବତାମାନେ ମଧ୍ୟ ଜାଣିପାରନ୍ତି ନାହିଁ, ଆମେ ବା କ'ଣ ଜାଣିପାରିବା ମହାପ୍ରଭୁଙ୍କର ରହସ୍ୟ। ଆଜି ଯେପରି ଭାବରେ ମହାପ୍ରଭୁଙ୍କର ରାମାଭିଷେକ ନୀତି ରହିଛି, କୁହାଯାଇଛି ଯେ ଶ୍ରୀମନ୍ ମହାପ୍ରଭୁଙ୍କର ଏକ ଦୁର୍ଲଭ ରାମାଭିଷେକ ମହାବେଶ ବା ରଘୁନାଥ ବେଶ ଯାହାକି ଅନୁଷ୍ଠିତ ହୋଇଥାଏ। ଆଜିର ଦିନରେ ଏ ଯେଉଁ ମଠ ଦେଖୁଛନ୍ତି ଆଜ୍ଞା, ଆପଣମାନେ ଦେଖୁଥିବେ ସିଂହଦ୍ୱାରରେ ଅନେକ ମଠ ରହିଛି। ହେଉଛି ମଙ୍ଗୁ ମଠ। ମଙ୍ଗୁ ମଠର ଅପୂର୍ବତାର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ତା ସହିତ ରୋଷ ଘରର ଦର୍ଶନ, ମହାପ୍ରଭୁ ପତିତ ପାବନଙ୍କର ମଧ୍ୟ ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଆଜି ହେଉଛି ମହାପ୍ରଭୁଙ୍କର ଦୁର୍ଲଭ ବେଶଟି ମହାପ୍ରଭୁଙ୍କର ଯେଉଁ ଅନୁଷ୍ଠିତ କରାଯାଇ ଆଗରୁ ଆସୁଥିଲା, ଏବେ ତ 120 ବର୍ଷ ହେଲା ଏ ବେଶ ଆଉ ଅନୁଷ୍ଠିତ ହେଉନାହିଁ। ଯାହା ଶେଷ ଥର ପାଇଁ ମହାପ୍ରଭୁଙ୍କର 1905 ମସିହା 26 ତାରିଖ, ଏପ୍ରିଲ ମାସ 26 ତାରିଖ ଗୁରୁବାର ଏହି ବେଶ ହୋଇଥିଲା ବୋଲି ଶ୍ରୀମନ୍ଦିର ରେକର୍ଡ଼ରୁ ଜଣାଯାଏ। ଦ୍ୱିତୀୟ ଥର ପାଇଁ ଆଉ ଏ ବେଶ ଅନୁଷ୍ଠିତ ହୋଇପାରି ନାହିଁ, ଯାହାକି 120 ବର୍ଷ ହେଲାଣି ଯେଉଁ ବେଶ ଅନୁଷ୍ଠିତ ହୋଇପାରୁନାହିଁ, ଯାହାର ନାମ ହେଉଛି ରଘୁନାଥ ବେଶ। ରଘୁନାଥ ବେଶରେ ମହାପ୍ରଭୁ ଅନେକ କଥା ତା ଭିତରେ ରହିଛି। କୁହାଯାଇଛି ଯେ ଗଜପତିଙ୍କ ରାମଚନ୍ଦ୍ର ଦେବଙ୍କ ତାଙ୍କର ରାଜତ୍ୱରେ 11 ଅଙ୍କରେ ଶ୍ରାବଣ ଶୁକ୍ଳ ଦଶମୀ ଠାରୁ ଠାକୁରଙ୍କର ସିଂହାସନ ଉପରେ ବିଜେ କରାଇ ନିଜକୁ ଚତୁର୍ଥ ଇନ୍ଦ୍ରଦ୍ୟୁମ୍ନ ବୋଲି ଘୋଷଣା କରିଥିଲେ। ତାଙ୍କର ସିଂହାସନ ରୋହଣ ସମୟରେ ସୁବର୍ଣ୍ଣ ରାମାଭିଷେକ ମଧ୍ୟ କରାଯାଇଥିଲା ମହାପ୍ରଭୁଙ୍କୁ ବେଶ, ଏକଥା ମଧ୍ୟ ଆସିଥାଏ। ବୈଶାଖ କୃଷ୍ଣ ଦଶମୀ, ବୈଶାଖ କୃଷ୍ଣ ଦଶମୀ ଦୁଇଥର ମଧ୍ୟ ହୋଇଛି। ମୁକୁନ୍ଦ ଦେବଙ୍କର 14 ଅଙ୍କ, ରାମା ରାମଚନ୍ଦ୍ରଙ୍କର ସେଭଳି ଭାବରେ ଯେଉଁ ରାଜା ଥିଲେ ତାଙ୍କର ମଧ୍ୟ 19 ଅଙ୍କରେ। ଏଭଳି ଭାବରେ ପ୍ରାୟତଃ ବହୁତ ଥର ମହାପ୍ରଭୁଙ୍କର ସେ ରାମାଭିଷେକ ବା ରଘୁନାଥ ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥିଲା, ଯାହା ଏବେ ହେଇପାରୁନାହିଁ। ପ୍ରଶାସନ ଚାହିଁଲେ ନିଶ୍ଚିତ ଭାବରେ, ମହାପ୍ରଭୁ ଚାହିଁଲେ ନିଶ୍ଚିତ ଭାବରେ ସେ ବେଶ, ଦୁର୍ଲଭ ବେଶକୁ ମଧ୍ୟ କରାଯାଇପାରିବ। ଆଉ ଆପଣମାନେ ମଧ୍ୟ ପ୍ରାର୍ଥନା କରନ୍ତୁ ମହାପ୍ରଭୁଙ୍କର ସେ ଦୁର୍ଲଭ ବେଶ ସୁଲଭ ହଉ, କାହିଁକିନା ସବୁକିଛି ଦୁର୍ଲଭତା ମହାପ୍ରଭୁ ସୁଲଭ କରିଦିଅନ୍ତି ଆଜ୍ଞା। ଜଣାଉଛି ଦୁଃଖ ଆହେ ଜଗନ୍ନାଥ ଜଗତ ଠାକୁର ହରି, ତୁମେ ମାତା ପିତା ତୁମେ ଭାଗ୍ୟ ବିଧାତା, ତୁମ ହାତେ ଭାଗ୍ୟ ଡୋରି। ତୁମେ ମୋର ଆଖି, ତୁମେ ମୋର ସାକ୍ଷୀ, ତୁମେ ମୋର ଜୀବନ ଦୀପ, ତୁମେ ମୋର ଜୀବନ ଦୀପ। ଜାଳିନ ଦୀପଟି ଆହେ ବନମାଳୀ, ଜାଳି ଦିଅ ସବୁ ପାପ। ଜାଳି ଦେଇ ଦୀପଟିଏ ସବୁ ପାପକୁ ମୋର ଦୂରୀଭୂତ କରିଦିଅ ମହାପ୍ରଭୁ। ଅରୁଣ ସ୍ତମ୍ଭରେ ଅରୁଣଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ତା ସହିତ ସିଂହଦ୍ୱାରରେ ପ୍ରବେଶ କରି ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି। ଆଉ ଆନନ୍ଦ ବଜାରରେ, ଆନନ୍ଦ ବଜାରେ ବସିଣ ମଜାରେ, ବସିକି ମଜାରେ ଆଜ୍ଞା ଭକ୍ତବୃନ୍ଦମାନେ କ'ଣ କରୁଛନ୍ତି ନା ମହାପ୍ରସାଦକୁ ସେବନ କରିବାର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ସେଇ ସ୍ନାନ ବେଦୀ ଅପେକ୍ଷା କରି ରହିଛି, ଜ୍ୟେଷ୍ଠ ପୂର୍ଣ୍ଣିମାକୁ ମହାପ୍ରଭୁ ଆଗମନ କରିବେ। କାହିଁକିନା ମହାପ୍ରଭୁଙ୍କର ଦୁଇଟି ଯାତ୍ରା, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାହାର, ପତିତ ପାବନାର୍ଥେ ପ୍ରାସାଦରୁ ବାହାର। ମହାପ୍ରଭୁ ପ୍ରାସାଦରୁ ବାହାରିଥାନ୍ତି ସେ ସ୍ନାନ କରିବା ପାଇଁ। ମହାପ୍ରଭୁ ଅପଲକ ନୟନରେ ଆମକୁ ଅନେଇଛନ୍ତି। ଭକ୍ତବୃନ୍ଦମାନେ ମଧ୍ୟ ମହାପ୍ରଭୁଙ୍କର ପାଖକୁ ସେଇଭଳି ଭାବର ସହିତ ଯାଉଛନ୍ତି ଆଉ ମହାପ୍ରଭୁଙ୍କର ପାଖରେ ତାଙ୍କର ନିବେଦନକୁ ପରିପ୍ରକାଶ କରୁଛନ୍ତି ଆଉ ମହାପ୍ରଭୁଙ୍କୁ ପଚାରୁଛନ୍ତି, ମହାପ୍ରଭୁ ଆପଣ କିପରି ଭାବରେ ଅଛନ୍ତି ଆଜ୍ଞା? ମହାପ୍ରଭୁଙ୍କୁ ପଚାରିବା କଥା, ମହାପ୍ରଭୁ ଆପଣ କିପରି ଭାବରେ ଅଛନ୍ତି? ଆଉ ମହାପ୍ରଭୁ ନିଶ୍ଚିତ ଭାବରେ କହିବେ ମହାପ୍ରଭୁ କିପରି ଭାବରେ ଅଛନ୍ତି। କାଳିଆ ସାନ୍ତଙ୍କର ଆଉ ଅଳ୍ପ ଦିନ ପରେ ଯାତ୍ରା, ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଧୀରେ ଧୀରେ ପାଖେଇ ଆସୁଛି ମହାପ୍ରଭୁଙ୍କର ରଥଯାତ୍ରା। କିନ୍ତୁ ତା ପୂର୍ବରୁ ମହାପ୍ରଭୁଙ୍କର ପ୍ରଥମେ ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଯିବ। ଆଉ ଆଜି ହେଲା 22 ତାରିଖ, ଆଉ 8 ଦିନ ପରେ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଚନ୍ଦନ ଯାତ୍ରା ମହାପ୍ରଭୁ ଗମନ କରିବେ। କାହିଁକିନା ପ୍ରଚଣ୍ଡର ଗ୍ରୀଷ୍ମ ତାପ ବଢ଼ି ଚାଲିଛି, ଆପଣମାନେ ମଧ୍ୟ ଅନୁଭବ କରୁଥିବେ। ମହାପ୍ରଭୁ ଏଇ ଗ୍ରୀଷ୍ମ ତାପରୁ ମଧ୍ୟ ନିଜକୁ ସମ୍ପୂର୍ଣ୍ଣ ଭାବରେ ପ୍ରତିପାଦିତ କରନ୍ତି, ମୁଁ ମନୁଷ୍ୟ, ମୋତେ ମଧ୍ୟ ଗରମ ଲାଗୁଛି, ସେଥିପାଇଁ କ'ଣ କରାଯିବା ବ୍ୟବସ୍ଥା? ଆପଣମାନେ ଯେପରି ଭାବରେ ସୂତା ବସ୍ତ୍ରକୁ ପରିଧାନ କରନ୍ତି, କୌଣସି ପାଟ ବସ୍ତ୍ର, ସିଲିକି ବସ୍ତ୍ର ଆପଣ ଯେପରି ଭାବରେ ପରିଧାନ କରନ୍ତି ନାହିଁ, ଆପଣଙ୍କୁ ଭଲ ଲାଗେ ସୂତା ବସ୍ତ୍ର, ସେଭଳି ଭାବରେ ମହାପ୍ରଭୁ ମଧ୍ୟ ସୂତା ବସ୍ତ୍ର ପିନ୍ଧିବେ। ଅତି ପ୍ରିୟ ପାଟ ବସ୍ତ୍ର ମହାପ୍ରଭୁ ମଧ୍ୟ ପରିତ୍ୟାଗ କରିବେ, ଯାହା ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶରେ ଲାଗିଥାଏ, ଯାହା ଗୀତ ଗୋବିନ୍ଦ ଖଣ୍ଡୁଆ, ତାକୁ ମଧ୍ୟ ମହାପ୍ରଭୁ ପରିତ୍ୟାଗ କରି କ'ଣ ଧାରଣ କରିବେ ନା ଝିନ ପତନୀକୁ ପରିଧାନ କରିବେ। ଆହା, ନୀଳଚକ୍ରର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଅସ୍ତକାଳୀନ ସୂର୍ଯ୍ୟଙ୍କର ରଶ୍ମି ଠିକ୍ ପଛପଟୁ ମହାପ୍ରଭୁଙ୍କର ପଶ୍ଚିମ ପଟୁ ଦୃଶ୍ୟମାନ ହେଉଛନ୍ତି ସୂର୍ଯ୍ୟନାରାୟଣ। ଆଉ ମହାପ୍ରଭୁ ଏଠାରେ ଦର୍ଶନ ଦେଉଛନ୍ତି, ତାହା ମଧ୍ୟ ଆପଣମାନେ ଚନ୍ଦନ ମହାପ୍ରଭୁଙ୍କର ପ୍ରଲେପ କରାଯିବ। ଭକ୍ତଟିଏ ମହାପ୍ରଭୁଙ୍କୁ ଦେଖି ତାର ଦୁଃଖ ଜଣେଇଥାଏ ମହାପ୍ରଭୁଙ୍କୁ। ମହାପ୍ରଭୁ ଜଣାଉଛି ଦୁଃଖ ଆହେ ଜଗନ୍ନାଥ ଜଗତ ଠାକୁର ହରି, ଜଣାଉଛି ଦୁଃଖ। ସତ କଥା ଆଜ୍ଞା, ଦୁଃଖ ସୁଖର ଦାତା ହେଉଛନ୍ତି ମହାପ୍ରଭୁ। ତାଙ୍କ ପାଖରେ ଜଣେଇବେନି ତ ଆଉ କାହା ପାଖରେ ଜଣେଇବେ? ତାଙ୍କରି ପାଖରେ ଜଣେଇବେ ଆଜ୍ଞା। ଏ ସଂସାରୀ ଲୋକଙ୍କର ପାଖରେ ଆପଣ ଦୁଃଖ ଜଣେଇବେ, ସେ ଦୁଃଖ ଜାଣିବା ପାଇଁ ପଚାରନ୍ତିନି। ଆପଣଙ୍କର ଦୁର୍ଲ ଯେ କି କିପରି ଭାବରେ ଆପଣ ଦୁର୍ବଳତାକୁ ଜାଣିବା ପାଇଁ ସେ ଆପଣଙ୍କ ଦୁଃଖକୁ ପଚାରନ୍ତି, ନହେଲେ ସେ କାହିଁକି ଆପଣଙ୍କ ଦୁଃଖକୁ ପଚାରନ୍ତି? ଆପଣଙ୍କର ଦୁର୍ବଳତା ଜାଣିବା ପାଇଁ। ଏ ସଂସାରୀ ଲୋକଙ୍କୁ କେତେବେଳେ ଆପଣ କହିବେନି ଆପଣ ଦୁଃଖରେ ଅଛନ୍ତି, ସେ ଆହୁରି କଷ୍ଟ ଦେବେ। ଏଇଥିପାଇଁ ଦୁଃଖରେ ଅଛନ୍ତି, ସେ ଜାଣି ସାରିଲା ପରେ ଆହୁରି କଷ୍ଟ ଦେଇଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ପାଖରେ ଦୁଃଖ ଜଣେଇବା କଥା। ଜଣାଉଛି ଦୁଃଖ ଆହେ ଜଗନ୍ନାଥ ଜଗତ ଠାକୁର ହରି, ତୁମେ ମାତା ପିତା ମୋ ଭାଗ୍ୟ ବିଧାତା, ତୁମେ ହାତ ଭାଗ୍ୟ ଡୋରି। ତୁମେ ହାତ ଆଉ ଭାଗ୍ୟ ଡୋରି ମଧ୍ୟ, ତୁମେ ମୋର ଆଖି। ମହାପ୍ରଭୁ ହେଉଛନ୍ତି ଆଖି ଆଉ ସାକ୍ଷୀ ମଧ୍ୟ। ସେଥିପାଇଁ ତାଙ୍କରି ପାଖରେ ହିଁ ଦୁଃଖ ସୁଖ ସବୁକିଛି ଜଣେଇବା ଦରକାର। କାଳିଆ ସାଆନ୍ତ କୋଟି କୈବଲ୍ୟନାଥ ଅନେଇଛନ୍ତି। ସେଭଳି ଭାବର ସହିତ ଦୀପର ଧୂପ ପରେ ପରେ ମହାପ୍ରଭୁଙ୍କର ଯେଉଁ କଥା ଆପଣମାନେ ଶ୍ରବଣ କରୁଥିଲେ, ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା, ସେ ନକ୍ଷତ୍ର ବନ୍ଦାପନା ମଧ୍ୟ କରାଯାଇଥାଏ। କର୍ପୂର, ବାତି, ଅକ୍ଷତ ଏଭଳି ଭାବର ସହିତ ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା କରାଯାଇଥାଏ। କାଳିଆ ସେବକ କାହାଳି ବଜାଉଥିବେ ଜୟବିଜୟ ଦ୍ୱାରରେ, ଛତ୍ରୀଧାରୀ ସେବକ ଛତ୍ରୀକୁ ଧାରଣ କରିଥିବେ ସେଇ ଜୟବିଜୟ ଦ୍ୱାରରେ। ଆଉ ମହାପ୍ରଭୁଙ୍କର ଭିତରେ ପ୍ରବେଶ କରି ପତି ମହାପାତ୍ର, ପୂଜାପଣ୍ଡା, ମନ୍ଦିରସ୍ଥ ସେବକ ମହାପ୍ରଭୁଙ୍କର ରତ୍ନ ସିଂହାସନ ଉପରେ ବିଜେ କରିଥିବେ। ସେଠାରେ ଥାଇ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ବନ୍ଦାପନା କରାଯାଉଥିବା, ଆହା, ଯାହାକୁ ନକ୍ଷତ୍ର ବନ୍ଦାପନା ବୋଲି କୁହାଯାଇଥାଏ। ଯେପରି ଭାବରେ ମହାପ୍ରଭୁଙ୍କର ଶରୀରରେ କୁହାଯାଇଛି ନକ୍ଷତ୍ର ମାଳ ମାଳ ହୋଇ ତ ଲୋମେ କୋପେ ବିରାଜଇ, ମହାପ୍ରଭୁଙ୍କର ଲୋମରେ ସମସ୍ତ ପ୍ରକାର ନକ୍ଷତ୍ରମାନ ବିରାଜମାନ କରିଛନ୍ତି। ଆଉ ସେଇ ନକ୍ଷତ୍ରମାନଙ୍କୁ ମଧ୍ୟ, ସେ ନକ୍ଷତ୍ରମାନେ ମଧ୍ୟ ମହାପ୍ରଭୁଙ୍କର ସେବା କରିଥାନ୍ତି। ଯେପରି ଭାବରେ ଏଠାରେ ଗ୍ରହମାନେ ସେବା କରନ୍ତି, ଏଠାରେ ରାଶିମାନେ ସେବା କରନ୍ତି, ଏଠାରେ ନକ୍ଷତ୍ର ମଧ୍ୟ ସେଭଳି ଭାବରେ 27 ନକ୍ଷତ୍ର ସେବା କରିଥାନ୍ତି ମହାପ୍ରଭୁଙ୍କର। କିଏ କେଉଁଭଳି ଭାବରେ ସେବା ପ୍ରାପ୍ତି ହେଇଛନ୍ତି ତାର ମଧ୍ୟ ସ୍ୱତନ୍ତ୍ରତା ଅଛି। ମହାପ୍ରଭୁ କାଳିଆ ସାଆନ୍ତ ଯେଉଁଠାରେ ବିରାଜମାନ କରିଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି ସେଇ ମୁଖ୍ୟ ବଡ଼ ଦେଉଳର ଦର୍ଶନ, ସିଂହଦ୍ୱାରର ଶୋଭା ତ ଆପଣମାନେ ଦର୍ଶନ କରୁଛନ୍ତି। କିପରି ଭାବରେ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କୁ ଦର୍ଶନ କରି ଭିତରକୁ ପ୍ରବେଶ କରୁଛନ୍ତି। ଆଉ ମହାପ୍ରଭୁଙ୍କର ଦର୍ଶନ ସାରି ମଧ୍ୟ ଅରୁଣ ସ୍ତମ୍ଭକୁ ସେଠାରେ ସ୍ପର୍ଶ କରି ଅରୁଣ ସ୍ତମ୍ଭକୁ ପ୍ରଣାମ ପୂର୍ବକ ସେଠାରେ ଥିବା ଗୁମୁଟ ମହାଲକ୍ଷ୍ମୀଙ୍କୁ ମଧ୍ୟ ଦର୍ଶନ ପୂର୍ବକ ଭିତରକୁ ପ୍ରବେଶ କରୁଛନ୍ତି। ଦେଖନ୍ତୁ କିପରି ଭାବରେ ଦୁଇ ହାତକୁ ଟେକି ଦେଇ, ଆହା, ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ପାଖରେ ସମର୍ପିତ ହେଇଯାଉଛନ୍ତି। କାହିଁକି ନା ଯେଉଁ କଥା ଆପଣମାନେ ଶ୍ରବଣ କରିଥିବେ, କଳି ଯୁଗେ ବିଜେ କରି ବୌଦ୍ଧ ଅବତାରେଣ ବେନିଭୁଜ ଟେକି ପ୍ରଭୁ ଯାଚୁ ଅଛ ଶରଣ।
ମହାପ୍ରଭୁ ବେନିଭୁଜ ଦୁଇ ଭୁଜକୁ ଟେକି ଦେଇଛନ୍ତି। ସେଥିପାଇଁ ଭକ୍ତଟିଏ ଆସେ, ଦୁଇ ହାତକୁ ଟେକି ଦେଇ ସମର୍ପିତ ହୋଇଯାଇଥାଏ। ମହାପ୍ରଭୁ ଆପଣଙ୍କର ପାଖରେ ସମର୍ପିତ ହେଇଯାଉଛି। ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରକ୍ଷନ୍ତା। ଆପଣ ହିଁ ରକ୍ଷା କର୍ତ୍ତା, ଆପଣ ହିଁ ରଖିଲେ ରଖିବେ, ଆପଣ ହିଁ ମାରିଲେ ମାରିବେ, ନହେଲେ ଆଉ କିଏ ଅଛନ୍ତି ଆଜ୍ଞା? କାହିଁକିନା ଆପଣଙ୍କର ବିନା ଅନୁମତିରେ ଏ ପତ୍ରଟିଏ ମଧ୍ୟ ହଲେ ନାହିଁ। ସେଥିପାଇଁ ଆପଣ ହିଁ ହର୍ତ୍ତା କର୍ତ୍ତା ଦୈବ ବିଧାତା। ଯେଉଁ କଥା ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଗୋଟିଏ ଶ୍ଲୋକ ପାଠ କରିଥାନ୍ତି, ତା ହେଉଛି ତୁମେବ ମାତା ସ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣಂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ମହାପ୍ରଭୁ ଆପଣ ହେଉଛନ୍ତି ସବୁକିଛି। ଆପଣ ପିତା, ଆପଣ ମାତା, ଆପଣ ହେଉଛନ୍ତି ବନ୍ଧୁ, ଆପଣ ହେଉଛନ୍ତି ସବୁକିଛି। ସେଥିପାଇଁ ମୋତେ ମଧ୍ୟ ରକ୍ଷା କରିବେ ଆପଣ, ମାରିଲେ ମଧ୍ୟ ମାରିବେ। ସେଥିପାଇଁ ମହାପ୍ରଭୁଙ୍କର ପାଖରେ ଭକ୍ତଟିଏ ଦୁଇ ହାତକୁ ଟେକି ଦେଇ, କାହିଁକିନା ଏ ହାତରେ ସେ ସବୁକିଛି କରେ, ପାପ କରେ, ପୁଣ୍ୟ କରେ, ସବୁକିଛି କରିଥାଏ, ଏ ହାତରେ କାର୍ଯ୍ୟ କରିଥାଏ, କର୍ମ କରିଥାଏ। ସେଥିପାଇଁ ଦୁଇ ହାତକୁ ଟେକି ଦେଇ ମହାପ୍ରଭୁ ଆପଣ ହିଁ ଉଦ୍ଧାର କରନ୍ତୁ। ଆଉ ମହାପ୍ରଭୁ ମଧ୍ୟ ନିଜେ କହିଛନ୍ତି ରାମଚରିତ ମାନସରେ, ସନମୁଖ ହୋଇ ଜୀବ ମହି ଜବହି, ଜନ୍ମ କୋଟି ଅଘନା ସହିତ ବହି। ମହାପ୍ରଭୁଙ୍କର ପାଖକୁ ଯିଏ ସମର୍ପିତ ହୋଇଯାଇଥାଏ, କୋଟି ବିପ୍ରବଧ ଲାଗଇ ଯାବ, କୋଟିଏ ବିପ୍ରବଧ କରିଥିଲେ ମଧ୍ୟ ଯଦି ମହାପ୍ରଭୁଙ୍କର ପାଖରେ ସମର୍ପିତ ହୋଇଯାଇଥାଏ, ମହାପ୍ରଭୁ ଏ ଅଧମକୁ ଆପଣ ହିଁ ରକ୍ଷା କରନ୍ତୁ, ଆଉ ଏଭଳି ଭାବରେ ଆଉ ପାପ ମୋ ଦ୍ୱାରା ହେବ ନାହିଁ, ତାହେଲେ ମହାପ୍ରଭୁ କ୍ଷମା କରିଦିଅନ୍ତି ଆଜ୍ଞା। ମହାପ୍ରଭୁ କ୍ଷମାର ସାଗର, କୃପା ସାଗର, କ୍ଷମାର ସାଗର ହେଉଛନ୍ତି ମହାପ୍ରଭୁ। ସେଥିପାଇଁ ମହାପ୍ରଭୁଙ୍କର ପାଖରେ କ୍ଷମା ପ୍ରାର୍ଥନା କଲେ ନିଶ୍ଚିତ ଭାବରେ କ୍ଷମା ମହାପ୍ରଭୁ ପ୍ରଦାନ କରନ୍ତି। ଚକା ଚକା ନୟନ କାଳିଆ ସାନ୍ତଙ୍କର ଦର୍ଶନ କରୁଛନ୍ତି। ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁଙ୍କର ମଧ୍ୟ ପତାକା ଲାଗି କରାଯିବ, ଆପଣ ତାହା ମଧ୍ୟ ଦର୍ଶନ କରିବେ। ସିଂହଦ୍ୱାରରେ ଭକ୍ତବୃନ୍ଦମାନେ ପ୍ରବେଶ କରୁଛନ୍ତି, ତାଙ୍କୁ ଦର୍ଶନ କରୁଛନ୍ତି। ସେଭଳି ଭାବରେ ଆପଣ ମଧ୍ୟ ଭକ୍ତର ଭାବ ନେଇ ମହାପ୍ରଭୁଙ୍କର ଭିତରକୁ, ମନ୍ଦିର ଭିତରକୁ ପ୍ରବେଶ କରି ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରନ୍ତୁ ଆଉ ମହାପ୍ରଭୁଙ୍କର ନାମକୁ ହିଁ ଭଜନ କରନ୍ତୁ। କାହିଁକିନା ମହାପ୍ରଭୁଙ୍କର ନାମ ଦ୍ୱାରା ସବୁକିଛି ପ୍ରାପ୍ତି ହେଇଯିବେ। ମହାପ୍ରଭୁଙ୍କର ନାମ, କଳିଯୁଗରେ କେବଳ ନାମ ହିଁ ସର୍ବଶ୍ରେଷ୍ଠ। କଳିଯୁଗ କେବଳ ନାମ ଆଧାରା। ସେଥିପାଇଁ କଳିଯୁଗରେ ଯଦି ଆପଣଙ୍କୁ ତରିବାର ଅଛି, ତାହେଲେ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରନ୍ତୁ ଆଉ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରନ୍ତୁ ଆଉ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ କାଳିଆ ସାନ୍ତଙ୍କର। ଆସନ୍ତୁ ଆମେ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା ଆଉ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କାର୍ଯ୍ୟସୂଚୀକୁ ଦେଖିବା। ଆଉ ମହାପ୍ରଭୁଙ୍କର ସେ ପତାକା ଲାଗିକୁ ଆଉ ଅଳ୍ପ ସମୟ ଭିତରେ ମଧ୍ୟ ଆରମ୍ଭ ହେବ, ତାକୁ ମଧ୍ୟ ଦର୍ଶନ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ଜୟ ଜଗନ୍ନାଥ,